ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ମାନିଗୁଡ଼ା ପଞ୍ଚାୟତର ସିହିନମୁଣ୍ଡା ଗ୍ରାମରେ ଆଜି ମା ବାସ୍ତ୍ରାଣୀ ଫୁଟବଲ ଟୁର୍ଣ୍ଣାମେଣ୍ଟର କ୍ୱାର୍ଟର ମ୍ୟାଚ୍। ଏଥିରେ ମୁଖ୍ୟ ଅତିଥି ଜିଲ୍ଲା କ୍ରିକେଟ ସଂଘର ସାଧାରଣ ସମ୍ପାଦକ ଶ୍ରୀ ସରୋଜ କୁମାର ସାହୁ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ବିଜେଡି ଜିଲ୍ଲା ସମ୍ପାଦକ ସୁଧୀର ମିଶ୍ର, ଫୁଟବଲ ସଂଘର ସଭାପତି ଦୁଃଖୁ ଭଞ୍ଜନ ନାୟକ, ବିଜେଡି ଯୁବ ନେତା ତୋଫାନ ସିଂ ଦଳପତି, ଫିରୋଜ ଖାନ, ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆଜିର ମ୍ୟାଚ୍ ଘୁଞ୍ଚାପାଲି ଓ ଭେଳାରେ ହୋଇଥିବା ଘୁଞ୍ଚାପାଲି 3 ଗୋଲରେ ବିଜୟୀ ହୋଇ ସେମିଫାଇନାଲ ଉନ୍ନତି କରି କୋମନା ସହିତ ଖେଳିବେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 Fast News।